ହ୍ୟାଲୋ ଗାଇସ୍, ଆଜି ଆମେ ସୁଫି ଆନ୍ଦୋଳନ ସମ୍ପର୍କରେ କିଛି ତଥ୍ୟ ଯେନ୍ଟାକି ଦେଖମା। ସୁଫି ଆନ୍ଦୋଳନ କାଣା, ଏଇଟା କେବେ ହେଇଥିଲା, କାହିଁଥିର୍ ଲାଗି ହେଇଥିଲା, ଆଉ ଏଇଟା ହେବାର ଦ୍ୱାରା ବେନିଫିଟ୍ କାଣା ମିଳିଥିଲା ଭାରତରେ, ସେଟା ଆମେ ଆଜି ଦେଖମା। ତ ଦେଖମା, ଏଇଟା ଷ୍ଟାର୍ଟ କରବାର ପୂର୍ବରୁ ମୁଁ ଗୋଟେ ଇନଫର୍ମେସନ୍ ଦଉଛେଁ। ଯଦି ଇ ଭଳିଆ ଭିଡ଼ିଓ ଚାହୁଁଛ, ତାହେଲେ ମୋର ଚ୍ୟାନେଲ୍ ଦେବାଶିଷ ଏଜୁକେସନାଲ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ, ଆର୍ ଇନ ଗୋଟେ ବେଲ୍ ଆଇକନ୍ଟେ ଥିବା ଏମିତିକିରି, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାର ଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଲେଇଯିବା। ଠିକ୍ ଅଛେ, ଆଜି ଷ୍ଟାର୍ଟ କରୁ ସୁଫି ଆନ୍ଦୋଳନ କାଣା। ଏବଂ ପହଲା ଦେଖମା ଯେ ସୁଫି ଆକ୍ଚୁଆଲି ଆନ୍ଦୋଳନଟା କାଣା, ଯେ ଖ୍ରୀଷ୍ଟପୂର୍ବରେ ଆକ୍ଚୁଆଲି ହେଇଥିଲା ନା ଖ୍ରୀଷ୍ଟାବ୍ଦରେ ହେଇଥିଲା, ସେ ତଥ୍ୟ ବି ଦେଖମା ଆମେ। ଆଉ ଇତାର ଉଦ୍ଦେଶ୍ୟଟା କାଣା ଥିଲା ସୁଫି ଆନ୍ଦୋଳନ। ମୁଇଁ ଗୋଟେ ଜେନେରାଲି କହିଦଉଛେ ଯେ ସୁଫି ଆନ୍ଦୋଳନଟା ଇସଲାମ ଧର୍ମରେ ଗୋଟେ ସଂସ୍କାର ଆନ୍ଦୋଳନ ହେଇଥିଲା, ଧର୍ମ ସଂସ୍କାର ଆନ୍ଦୋଳନ, ତାହାକେ ସୁଫି ଆନ୍ଦୋଳନ କୁହାଯାଉଥିଲା। ଯେନ୍ତା ଭକ୍ତି ଆନ୍ଦୋଳନ ଆମେ କହୁଛୁଁ, ହିନ୍ଦୁ ଧର୍ମରେ ହେଇଥିବା ଧର୍ମ ସଂସ୍କାର ଆନ୍ଦୋଳନକେ ଭକ୍ତି ଆନ୍ଦୋଳନ କହିଲା, ଠିକ୍ ସେନ୍ତା ସୁଫି ବାଲେ, ଇସଲାମ ଧର୍ମ ବାଲେ ବି ତାଙ୍କ ଧର୍ମକେ ସଂସ୍କାର କଲେ, ତାହା ହିଁ କୁହାଗଲା ସୁଫି ଆନ୍ଦୋଳନ। ଠିକ୍ ଅଛି, ଦେଖ ପହିଲା କ୍ୱେଶ୍ଚନ୍ ଆମେ, ଇସଲାମ ଧର୍ମରେ ହୋଇଥିବା ଧର୍ମ ସଂସ୍କାର ଆନ୍ଦୋଳନକୁ କ'ଣ କୁହାଯାଏ? ମୁଇଁ ପହିଲାରୁ କହୁଥିଲି ଯେ ଏଇଟା ହେଉଛି ଗୋଟେ ଧର୍ମ ସଂସ୍କାର ଆନ୍ଦୋଳନଟେ, ଆଉ ଏଇଟା ପହିଲା ଆରବ ଦେଶରେ ହିଁ ଆରମ୍ଭ ହୋଇଥିଲା। ତ ତାହାକେ କାଁ ବୋଲି କହୁଛୁଁ? ସୁଫି ଆନ୍ଦୋଳନ ବୋଲିକିରି କୁହାଯାଏସି। ନେକ୍ସଟ କ୍ୱେଶ୍ଚନ ଦେଖମା, ସୁଫି ସମ୍ପ୍ରଦାୟର ପ୍ରଥମ ପ୍ରଚାରକ କିଏ ଥିଲେ? ଏଇଟା ପ୍ରଥମେ ଆମେ କେନ୍ ଜାଗାରେ ହେଇଥିଲା ବୋଲି କହୁଥିଲି? ଆରବରେ ହେଇଥିଲା। ପ୍ରଥମେ ଆରବ ଦେଶରେ ଏଇଟା ହେଇଥିଲା। ଆର୍ ଇତାର ପହିଲା ପ୍ରଚାରକ କିଏ? ଖ୍ୱାଜା ଅବଦୁର ଚିସ୍ତି। ତାର ନାଁ କାଣା? ଖ୍ୱାଜା ଅବଦୁର ଚିସ୍ତି, ଯିଏକି ଆରବରେ 966 ମସିହାରେ ଚିସ୍ତି ସମ୍ପ୍ରଦାୟକେ ଆରମ୍ଭ କରିଥିଲେ। ଆଉ ଚିସ୍ତି ସିଲସିଲା ବା ଚିସ୍ତି ସମ୍ପ୍ରଦାୟ ହଉଛେ ପହିଲା ସମ୍ପ୍ରଦାୟ ଯେନ୍ଟାକି ସୁଫି ସମ୍ପ୍ରଦାୟ। ନେକ୍ସଟ କ୍ୱେଶ୍ଚନ ଦେଖମା, ସୁଫି ସମ୍ପ୍ରଦାୟ କେତେ ଭାଗରେ ଭାଗ ହେଇଥିଲା? ଏଇଟା ବିଭକ୍ତ ହେଇଥିଲା ଚିସ୍ତି, ସୁରୱର୍ଦ୍ଦି, କାଦିର, ନକସବନ୍ଦୀ। ଏଇଟା ଚାରିଟା ପ୍ରକାରରେ ବିଭକ୍ତ ହେଇଥିଲା। ତାର ପରେ ପରେ ଏଇଟା ପହିଲା ରୁଟ୍ରେ ଚାରିଟା ଥିଲା, ତାର ପରେ ପରେ ଏଇଟାର ଅନ୍ୟ ଅନ୍ୟ ସମ୍ପ୍ରଦାୟ ମାନେ ବାହାରିଥିଲା। କିନ୍ତୁ ଆମେ ଇମ୍ପୋର୍ଟାନ୍ସ ହେଉଛି ଆମର ଚାରିଟା ସମ୍ପ୍ରଦାୟ, ଚିସ୍ତି, ସୁରୱର୍ଦ୍ଦି, କାଦିର, ନକସବନ୍ଦୀ। ସେ ଭିତରୁ ଚିସ୍ତି ସମ୍ପ୍ରଦାୟଟା ବେଶୀ ପପୁଲାର, କାହିଁଥିଲେ ଇନେ ଯେତିକି ବି ସନ୍ଥ ବାହାରିଥିଲେ ବା ପୀର ବାହାରିଥିଲେ, ସେମାନେ ମୁଖ୍ୟ ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ଥିଲା, ସେଥିଲାଗି ତାଙ୍କରଟା ଇମ୍ପୋର୍ଟାନ୍ସ ଅଛି। ନେକ୍ସଟ ଦେଖମା, କେଉଁ ଶବ୍ଦରୁ ସୁଫି ଶବ୍ଦ ଆନିତ? ସୁଫି ଗୋଟେ ଗ୍ରୀକ ୱାର୍ଡ ସାଫିଆ, ସୁପ୍ ବୋଲିକି ଗୋଟେ ଗ୍ରୀକ ୱାର୍ଡ ସେଠୁ ଆନିଛେ, ସେଠୁ ଆସିଅଛେ। ଆଉ ସୁପ୍ର ଅର୍ଥ କାଣା? ନାଇଁ, ସୁପ୍ର ଅର୍ଥ ପଶମ, ଉଲ୍ ବୋଲିକିରି ଆମେ ଯେନ୍ଟା କହୁଛୁ ପଶମ, ଏନେ ଓଡ଼ିଆରେ ଲେଖି ଦଉଛେ ପଶମ। ଏମାନେ କାଁ ହଉଥିଲା, ଉଲେନ୍ କ୍ଲଥେସ୍ ସେମାନେ ପରିଧାନ କରୁଥିବାରୁ ଏଟାକୁ ସୁଫି ବୋଲିକିରି କୁହାଗଲା। ଲାଷ୍ଟକେ ସୁପ୍ରୁ ସୁଫି ହେଇଗଲା। ତ ଭାରତରେ ଦେଖମା, ଠିକ୍ ସେନ୍ତା ଆରବ ଦେଶରେ ଯେନ୍ତା ପ୍ରତିଷ୍ଠା ହେଇଥିଲା, ସେ ଠିକ୍ ସେନ୍ତା ଭାରତରେ ଏଇଟା କିଏ ପହଲା ପ୍ରଚାର କରିଥିଲା? ଭାରତର ପ୍ରଥମ ସୁଫି ସନ୍ଥ ଥିଲେ ମଇନୁଦ୍ଦିନ ଚିସ୍ତି। ଏଟାର ନାଁ କାଣା? ମଇନୁଦ୍ଦିନ ଚିସ୍ତି। ଖ୍ୱାଜା ମଇନୁଦ୍ଦିନ ଚିସ୍ତି ହଉଛନ୍ ଭାରତର ପ୍ରଥମ ସୁଫି ସନ୍ଥ। ଏତାର ପୂର୍ବରୁ ଆମେ ଦେଖିଥିଲା ଯେ ସୁଫି ସମ୍ପ୍ରଦାୟର ପ୍ରଥମ ପ୍ରଚାରକ କିଏ, ଯେନ୍ଟାକି ପୃଥିବୀର ପ୍ରଥମ ପ୍ରଚାରକ ଖ୍ୱାଜା ଅବଦୁର ଚିସ୍ତି। ଠିକ୍ ସେନ୍ତା ଭାରତରେ ଜଣେ ପ୍ରଥମ ପ୍ରଚାରକ ଥିଲେ, ପହିଲା ସୁଫି ସନ୍ଥ ଥିଲେ, ତାଙ୍କ ନାଁ ହଉଛି ମଇନୁଦ୍ଦିନ ଚିସ୍ତି। ନେକ୍ସଟ ଦେଖମା, ମଇନୁଦ୍ଦିନ ଚିସ୍ତିଙ୍କ ବାଣୀ କ'ଣ ଥିଲା? ସମସ୍ତଙ୍କର ବାଣୀ ଥିଲା। ତ ମଇନୁଦ୍ଦିନ ଚିସ୍ତିଙ୍କ ବାଣୀ ଥିଲା ସର୍ବଜନୀନ ଭ୍ରାତୃଭାବ, ସମସ୍ତେ ଭାଇ ଭାଇ। ଏଟାର ମୁଖ୍ୟ ବାଣୀ କାଣା ଥିଲା? ନାଇଁ, ପୃଥିବୀରେ ଯାହା ବି ବସବାସ କରୁଛନ୍ ସମସ୍ତେ ଭାଇ ଭାଇ। ୟୁନିଭର୍ସାଲ ବ୍ରଦରହୁଡ ଉପରେ ହିଁ ବେଶୀ ଗୁରୁତ୍ୱ ଦେଇଥିଲେ। ଏହା ଗୋଟେ ଇମ୍ପୋର୍ଟାଣ୍ଟ ତଥ୍ୟ ୟୁନିଭର୍ସାଲ ବ୍ରଦରହୁଡଟା। ନେକ୍ସଟ ଥିଲା ଯେ ଏନେ ଗୋଟେ ଅଛେ ଯେ ନିଜାମୁଦ୍ଦିନ ଆଉଲିଆଙ୍କ ବାଣୀ କ'ଣ ଥିଲା? ନିଜାମୁଦ୍ଦିନ ଆଉଲିଆ ଆଉ ଜଣେ ସୁଫି ସନ୍ଥ ଥିଲେ, ତାଙ୍କୁ ବାଣୀ କାଣା ଥିଲା? ସେ କାଣା କହିଥିଲେ? ଧନ ଓ କ୍ଷମତା ମଣିଷକୁ ବିପଥଗାମୀ କରାଇଥାଏ ବୋଲିକିରି କହୁଥିଲେ। ଏଇଟା ସତ୍ କଥାଟେ। ଯାର ପାଖେ ଏକ୍ସେସ୍ ଧନ ଆର୍ କ୍ଷମତା ହେଇଛି, ସେ ମିସୟୁଜ୍ କରସି। ସେଥିଲାଗି ସେ ବି ଠିକ୍ କହୁଥିଲେ, ଧନ ଓ କ୍ଷମତା ମଣିଷକୁ ବିପଥଗାମୀ କରାଇଥାଏ। ଆଉ ଇ ସନ୍ଥ, ଇ ନିଜାମୁଦ୍ଦିନ ଆଉଲିଆ ତାଙ୍କର ଜୀବନ କାଳ ମଧ୍ୟରେ କୌଣସି ସୁଲତାନଙ୍କ ଆତିଥ୍ୟ ସ୍ୱୀକାର ନାଇଁ କରି, ସୁଲତାନଙ୍କ ଆତିଥ୍ୟ ହିଁ ସ୍ୱୀକାର ନାଇଁ କରି। ଏଇଟା ହଉଛି ଗୋଟେ great contribution of that person. ଏଇଟା ହଉଛି ଇ ବ୍ୟକ୍ତିଙ୍କର ଗୋଟେ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ହେ। ନହେଲେ ଯଦି ଚାହିଁଥିତେ, ସେ ସମୟରେ ଗୋଟେ ମୁଖ୍ୟ ସନ୍ଥ, ରାଜା ଯେତେବେଳେ ଆମନ୍ତ୍ରିତ କରୁଥିଲେ ସେ ଯାଇପାରିଥିତେ, କିନ୍ତୁ କେବେ ବି ନାହିଁ। ଏବଂ ବାରମ୍ବାର କହୁଥିଲେ, ଯଦି ମୋର ଗୃହରେ ଦୁଇଟା ପ୍ରବେଶ ଦ୍ୱାର ଅଛି ବୋଲି କହୁଥିଲେ, ଯଦି ଗୋଟେ ପାର୍ଶ୍ୱ ଦେଇକିରି ରାଜା ଆସିବେ, ଅନ୍ୟ ପାର୍ଶ୍ୱ ଦେଇକିରି ମୁଇଁ ପଲେଇମି। ଏଥିରୁ ଜଣାପଡ଼ୁଛି ସେ ଧନ ଓ କ୍ଷମତା ଠାରୁ କେତେ ଦୂରରେ ରହିବାର ଲାଗି ଚେଷ୍ଟା କରୁଥିଲେ। ଏଇଟା ବାସ୍ତବିକ କଥା। ନେକ୍ସଟ କ୍ୱେଶ୍ଚନ ଆମେ ଦେଖମା, କାହାକୁ ଶିଷ୍ୟମାନେ ପୀର ବୋଲି କହୁଥିଲେ? ଏଇଟା କ୍ୱେଶ୍ଚନ ଆସିଯାଇଥିଲା, ଏଇଟା 2016 ନା 17ରେ ଆସିଥିଲା ଆନୁଆଲ ଏକ୍ଜାମରେ ପ୍ଲସ୍ ଟୁର। ନିଜାମୁଦ୍ଦିନ ଆଉଲିଆ, ଶେଖ ନିଜାମୁଦ୍ଦିନ ଆଉଲିଆ ବି ଲେଖବା, ଖାଲି ନିଜାମୁଦ୍ଦିନ ଆଉଲିଆ ଲେଖିଲେ ବି ହେବା। ଇ ବ୍ୟକ୍ତିଙ୍କୁ ତାଙ୍କର ଶିଷ୍ୟମାନେ କାଁ ବୋଲି କହୁଥିଲେ? ନାଇଁ, ପୀର ବୋଲି କହୁଥିଲେ। କାଇଁ ଥିଲେ ପୀର ବୋଲି କହୁଥିଲେ? ଏଟା ପ୍ରିଭିୟସ୍ କ୍ୱେଶ୍ଚନ ଆମେ ଡିସ୍କସ୍ କରିଥିଲା ଯେ ଧନ ଆଉ କ୍ଷମତା ମଣିଷକୁ କାଁ କରିଥାଏ, ବିପଥଗାମୀ କରିଥାଏ ବୋଲିକିରି କହୁଥିଲେ ଏବଂ ସେଥିଲାଗି କାହା ଆତିଥ୍ୟ ସ୍ୱୀକାର ନାଇଁ କରୁଥାଏ। ସେଥିଲାଗି ସେ ସିମ୍ପଲ ଜୀବନଯାପନ ଅତିବାହିତ କରୁଥିଲେ, ଅତି ନିରାଡମ୍ବର ଜୀବନଯାପନ କରୁଥିଲେ। ସେଥିଲାଗି ତାଙ୍କର ଶିଷ୍ୟମାନେ ଦେଖିକି ତାଙ୍କୁ ପୀର ବୋଲି ଗୋଟେ ଆୱାର୍ଡଟେ ଦେଇଥିଲେ। ନେକ୍ସଟ କ୍ୱେଶ୍ଚନ ଦେଖମା, ଆକବର କାହାର ଶିଷ୍ୟ ଥିଲେ? ଶେଖ ନାସିରୁଦ୍ଦିନ ନାମକ ଜଣେ ସନ୍ଥ ଥିଲେ, ଯାହାଙ୍କର ତତ୍ତ୍ୱାବଧାନରେ ଆକବର ଆସିଥିଲେ। ଆଉ ଇ ବ୍ୟକ୍ତି ଇ ବି ଭାତୃଭାବ ଉପରେ ଗୁରୁତ୍ୱ ଦେଇଥିଲେ, ସେଥିଲାଗି ତାର ପ୍ରଭାବଟା ପଡ଼ିଥିଲା ଆକବରଙ୍କ ଉପରେ। ନେକ୍ସଟ କ୍ୱେଶ୍ଚନ ଦେଖମା ଯେ ମୁରିଦ ଓ ମୁର୍ଶିଦର ଅର୍ଥ କ'ଣ? ମୁରିଦ ଆଉ ଗୋଟେ ହଉଛି ମୁର୍ଶିଦ। ମୁରିଦର ଅର୍ଥ ହଉଛି ଶିଷ୍ୟ। ସୁଫିମାନଙ୍କର ଶିଷ୍ୟମାନଙ୍କୁ ମୁରିଦ ବୋଲି କୁହାଯାଉଥିଲା। ଯେନ୍ତା କବୀରଙ୍କ ଶିଷ୍ୟଙ୍କୁ କବୀରପନ୍ଥୀ କୁହାଯାଉଥିଲା, ଠିକ ସେନ୍ତା ମୁରିଦ ବୋଲେ ହଉଛି ସୁଫିମାନଙ୍କର ଶିଷ୍ୟ। ଆଉ ମୁର୍ଶିଦ ବୋଲେ ହଉଛି ଗୁରୁ। ଏଇଟା ହଉଛନ୍ତି ସେ ସୁଫି। ଏଇଟା କିଏ? ସେ ଗୁରୁ ବା ସୁଫି। ମୁର୍ଶିଦର ଅର୍ଥ ହଉଛି ଗୁରୁ ଆଉ ମୁରିଦର ଅର୍ଥ ହଉଛି ଶିଷ୍ୟ। ନେକ୍ସଟ କ୍ୱେଶ୍ଚନ ଦେଖମା, ୱାଲ କ'ଣ? ଏନେ ଗୋଟେ ୱାଲ ବୋଲି ଗୋଟେ ୱାର୍ଡଟେ ଆଇଥିସି। ୱାଲର ଅର୍ଥ କ'ଣ? ମୁର୍ଶିଦ ଯେନ୍ଟାକି ଗୁରୁ, ତାଙ୍କର ମୃତ୍ୟୁ ପରେ କାଁ ଭାବୁଥିଲେ ମାନେ ଭଗବାନ ହେଇଯାଉଛନ୍ ବୋଲିକିରି ବା ଭଗବାନଙ୍କ ସହିତ ସମକକ୍ଷ ହେଇଯାଉଥିଲେ ବୋଲିକିରି କୁହାଯାଇଛି ଏବଂ ସେଥିଲାଗି ତାଙ୍କର ଶିଷ୍ୟମାନେ ତାଙ୍କୁ ୱାଲ ବା ପବିତ୍ର ସନ୍ଥ ବୋଲିକିରି କହୁଥିଲେ ଯେ ଏଇ ଯେତେବେଳେ ମୁର୍ଶିଦ ବା ଗୁରୁ ମୃତ୍ୟୁବରଣ କରୁଥିଲେ, ସେ ଭଗବାନଙ୍କ ସହିତ ସମକକ୍ଷ ହେଇଯାଉଥିଲେ ବା ଭଗବାନଙ୍କ ସହିତ ମିଶି ଯାଉଥିଲେ। କିନ୍ତୁ ଯେନ୍ତା ବୈକୁଣ୍ଠପୁର ବାସ ଯେନ୍ଟା କହୁଛୁ ଆମେ, ଠିକ ସେନ୍ତା ଇନେ କୁହାଯାଇଛି ଯେ ମୁର୍ଶିଦ ଯେତେବେଳେ ମରୁଥିଲେ, ମରିଗଲା ପରେ ସେ ଭଗବାନଙ୍କ ସହିତ ମିଶି ଯାଉଥିଲେ ବୋଲି କୁହାଯାଇଥିଲେ। ସେଥିଲାଗି ତାଙ୍କୁ ୱାଲ ବା ପବିତ୍ର ସନ୍ଥ ବୋଲିକିରି କୁହାଯାଇଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ଦରଘା କ'ଣ? ଦରଘା ଲେଖିଲେ ବି ହେବା, ଦରଘା ଲେଖିଲେ ବି ହେବା। ଯେ ମୁର୍ଶିଦଙ୍କ ମୃତ୍ୟୁ ପରେ ଦରଘା ତିଆରି ହୋଇଥାଏ। ଏନେ ମୁର୍ଶିଦ ଯେତେବେଳେ ମରିଯାଉଥିଲେ, ତାଙ୍କର ସେ ପବିତ୍ର ତୀର୍ଥସ୍ଥଳୀରେ ସେନେ ଦରଘା ତିଆରି ହେଉଥିଲା। ଏଇଟା ଗୋଟେ ପ୍ରକାର ସମାଧି ଆଏ। ମୁର୍ଶିଦ ଯେତେବେଳେ ମୃତ୍ୟୁବରଣ କରୁଥିଲେ, ସେନେ ଗୋଟେ ଜାଗାରେ ଯାଇକରି ତାଙ୍କୁ କବର ଦିଆଯାଉଥିଲା ଏବଂ ସେ କବରକେ ଦରଘା ବୋଲିକିରି କୁହାଯାଉଥିଲା। ଏବଂ ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସୁଫି ସମ୍ପ୍ରଦାୟର ଗୋଟେ ଦର୍ଶନୀୟ ସ୍ଥାନ ବା ଗୋଟେ ଭକ୍ତିର ଉପାସନା ପୀଠ ବି ବନି ଯାଉଥିଲା। ନେକ୍ସଟ କ୍ୱେଶ୍ଚନ ଦେଖମା, ଦରଘାର ଇମ୍ପୋର୍ଟାନ୍ସ ହଉଛି ଯେ ମୁର୍ଶିଦ ଯେତେବେଳେ ମରୁଥିଲେ ବା ଗୁରୁ ମରିଯାଉଥିଲେ ବା ସୁଫି ମରିଯାଉଥିଲେ, ତାଙ୍କ ଲାଗି ଗୋଟେ ସମାଧି ଦିଆଯାଉଥିଲା ଅଲଗା ଜାଗାଟାକୁ ଆଉ ସେଟାକି କୁହାଯାଉଥିଲା ଦରଘା। କିନ୍ତୁ ସୁଫି ଯେନ୍ ଆଶ୍ରମରେ ରହୁଥିଲେ, ସେ ଆଶ୍ରମରେ ଯଦି ତାଙ୍କର ସମାଧି ଦିଆଗଲା ବା ଦରଘା ତିଆରି କଲା, ସେଟାକି କୁହାଯାଉଥିଲା ତମର ଖନକା ବୋଲି କୁହାଯାଉଥିଲା। ଆମେ ନେକ୍ସଟ କ୍ଲାସରେ ସେଟା ଡିସ୍କସ୍ କର୍ମା, ଖନକା କାଣା ଯେ। ବର୍ତ୍ତମାନ ଦରଘା, ଖାଲି ଦରଘା ଡିସ୍କସ୍ କରିଥାଉଁ ଯେ ଯେତେବେଳେ ସୁଫି ମରିଯାଉଥିଲେ, ତାଙ୍କୁ ନେଇକିରି ସମାଧି ଦିଆଯାଉଥିଲା ଅଲଗା ଜାଗାଟାକୁ। ଯେନ୍ ଜାଗାରେ ରହୁଥିଲେ ସେ ଜାଗାରେ ସମାଧି ନାହିଁ, ଅଲଗା ଜାଗାକୁ ସମାଧି ଦିଆଯାଉଥିଲା ଏବଂ ତାହାକେ କୁହାଯାଉଥିଲା ଦରଘା ବୋଲି କହେ। ଜିଜାରତ କ'ଣ? ନେକ୍ସଟ କ୍ୱେଶ୍ଚନ ହେଲା ଜିଜାରତ କ'ଣ? ଯେ ଯେତେବେଳେ ମୁର୍ଶିଦ ମୃତ୍ୟୁବରଣ କରୁଥିଲେ, ତାପରେ ତାଙ୍କର ଦରଘା ତିଆରି ହେଉଥିଲା ଏବଂ ସେ ଦରଘା ପରବର୍ତ୍ତୀ ପର୍ଯ୍ୟାୟରେ କାଁ ହେଉଥିଲା, ତାଙ୍କର ଶିଷ୍ୟମାନେ ଦର୍ଶନ କରି ଆସୁଥିଲେ, ତାଙ୍କୁ ଦର୍ଶନ କରବାର୍ ଲାଗି ଆସୁଥିଲେ ଆଉ ସେଟା ଉପାସନା କେନ୍ଦ୍ର ବନି ଯାଉଥିଲା। ସେ ଉପାସନା ଦରଘା ବୋଲିକିରି କୁହାଯାଉଥିଲା, ତୁମର ଜିଆରତ ବୋଲିକିରି କୁହାଯାଉଥିଲା। ଦରଘା କାଇଁ ତିଆରି କରୁଥିଲେ? ଯେତେବେଳେ ସୁଫି ମରିଯାଉଥିଲେ, ତାଙ୍କୁ କବର ଦିଆଯାଉଥିଲା ଏବଂ ସେ କବରକେ ଦର୍ଶନ କରବାର୍ ଲାଗି ବୋଲିକିରି ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କର ଭକ୍ତମାନେ ଆସୁଥିଲେ ଏବଂ ଭକ୍ତମାନେ ବାରମ୍ବାର ଆସିବାର ଦ୍ୱାରା ସେଟା ଗୋଟେ ଉପାସନା କେନ୍ଦ୍ର ବନିଯାଉଥିଲା ଏବଂ ଉପାସନା କେନ୍ଦ୍ର ହୋଇଯିବା ଦ୍ୱାରା ସେଟାକି କୁହାଯାଉଥିଲା ଜିଜାରତ ବୋଲିକିରି କୁହାଯାଉଥିଲା ବା ଉପାସନା କେନ୍ଦ୍ର ବା ତୀର୍ଥଯାତ୍ରା କେନ୍ଦ୍ର ବୋଲିକିରି କୁହାଯାଉଥିଲା। ଠିକ୍ ଅଛେ, ତାହେଲେ ଆଜି ଏତିକି ଡିସ୍କସ୍ କର୍ମା। ନେକ୍ସଟ କ୍ଲାସ୍ରେ ଆମେ ସୁଫି ବାବଦରେ ଅନ୍ୟ କିଛି। ତ ଏଇଟା ବନ୍ଦ କରବାର ପୂର୍ବରୁ ଗୋଟେ ଇନଫର୍ମେସନ୍ ଦେଇଦେଉଛେ ମୁଇଁ। ଏଇଭଳିଆ ଯଦି ଭିଡ଼ିଓ ଚାହୁଁଛ, ତାହେଲେ ମୋର ନେକ୍ସଟ ଭିଡ଼ିଓ ମାନେ ଯାହା ଆସିବା, ତାହେଲେ ତୁମେ ଇ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦିଅ, ଦେବାଶିଷ ଏଜୁକେସନାଲ୍ ସଲ୍ୟୁସନ୍କେ ସବସ୍କ୍ରାଇବ୍ କରିଦିଅ। ଆଉ ଏଇନା ଗୋଟେ ବେଲ୍ ଆଇକନ୍ଟେ ଥିବା, ସେ ବେଲ୍ ଆଇକନ୍କେ ପ୍ରେସ୍ କରିଦେବ, ଯାହାଦ୍ୱାରା କି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଯିବା। ଆଉ ହେନେ ଗୋଟେ ଡେସ୍କ୍ରିପସନ୍ରେ ମୁଁ ଗୋଟେ ତଥ୍ୟଟେ ଦେଇ ଦେଇଛେଁ, ମୋର ଟେଲିଗ୍ରାମ ଲିଙ୍କ୍ ଅଛେ। ସେ ଟେଲିଗ୍ରାମରେ ଜଏନ୍ କରବ ବୋଲେ ପୁରାପୁରି ନୋଟ୍ସ ମାନେ ସବୁ ଯାକର ଅଛେ ସେ ଟେଲିଗ୍ରାମ ସେ। ତ ସେନେ ଯେନ୍ ଟେଲିଗ୍ରାମସ୍ ଅଛେ, ସେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ସେ ଲିଙ୍କରେ କ୍ଲିକ୍ କରିକି ଯାଅ ଏବଂ ସେନୁ ଜଏନ୍ କରିକିରି ସେ ନୋଟ୍ସ ମାନେ ଦେଇକିରି ଦେଖ, ବହୁତ ନୋଟ୍ସ ଅଛି। ଠିକ୍ ଅଛେ। I hope everybody have clear about the topics. Thank you for watching. Have a nice day. ଧନ୍ୟବାଦ।